ଦେଖନ୍ତୁ, ମୁଁ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲି। ସମାନ ମୁଁ ଦେଖିଲି ବୈପାରିଗୁଡ଼ାରୁ କିଛି ଆଦିବାସୀ ଭାଇ ଭଉଣୀମାନେ 90ରୁ ଉର୍ଦ୍ଧ୍ୱ ଏବେ ସେମାନେ ଆସି ପହଞ୍ଚିଥିଲେ। ମୁଁ ସେମାନଙ୍କୁ ପଚାରି ବୁଝିଲି ଯେ କ'ଣ ହେଇଛି। ସେମାନେ ଠକାମିର ଶିକାର ହେଇଛନ୍ତି, କାହାର ଘର ପଇସା ଶିକାର ହେଇଛନ୍ତି ତ କାହାର ଭତ୍ତା ପଇସା ଶିକାର ହେଇଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପଇସା ହେଉ କି ଓଲ୍ଡ ଏଜ୍ ପେନ୍ସନ୍ ହେଉ କି ଏମିତି ଶିକାର ହେଇଛନ୍ତି। ଲକ୍ଷ ଲକ୍ଷରେ ନୁହେଁ, କୋଟି କୋଟି ଟଙ୍କାରେ ସେମାନେ ଶିକାର ହେଇଛନ୍ତି। ସେଇ ଅଭିଯୋଗ ଶୁଣେଇବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଆସିଥିଲେ। ଯେତେବେଳେ ଜିଲ୍ଲାପାଳଙ୍କୁ ଆମେ କହିଲୁ, ଜିଲ୍ଲାପାଳ ଏହାର ମାନେ କ୍ୱିକ୍ ଷ୍ଟେପ୍ ନେବେ ବୋଲି ସେ କଥା ଦେଇଛନ୍ତି କି ରଥ ଜଣେ ସେ ମାନେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଠକିଛନ୍ତି। ଏ ଭାଇ ଭଉଣୀମାନେ 8 ଦିନ ହେଲା ଥାନାକୁ ଯାଉଛନ୍ତି, ଥାନାରେ କେସ୍ ମଧ୍ୟ ସେମାନେ ରେଜିଷ୍ଟର କରୁନାହାନ୍ତି। ଏ ବାବଦରେ ମୁଁ ଶୁଣିଲା ପରେ ଥାନା ବାବୁ ବୈପାରିଗୁଡ଼ା ଫୋନ୍ କଲା ପରେ ସେମାନେ କହୁଛନ୍ତି, ଆପଣ ପଠେଇ ଦିଅନ୍ତୁ ମ୍ୟାଡ଼ାମ୍, ଆମେ କରିବୁ। ଏବେ ଏଇଟା ମାନେ କେଉଁଠିର ନ୍ୟାୟ ଯେ ଆପଣ କହିବେ, ମୁଁ କହିବି, ସେମାନେ କେସ୍ ରେଜିଷ୍ଟର କରିବେ? ସେମାନେ ଯେହେତୁ ଠକାମିର ଶିକାର ହେଇଛନ୍ତି, ସେମାନେ ନ୍ୟାୟ ପାଇବା ପାଇଁ ଥାନାରେ ଧାଇଁଛନ୍ତି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ତଳିତଳାନ୍ତ ହେଇଯାଉଛନ୍ତି, ସେମାନେ ଥାନାରେ କେସ୍ ରେଜିଷ୍ଟର କରିବାକୁ ଗଲେ ସାମାନ୍ୟ କେସ୍ଟେ ମଧ୍ୟ ରେଜିଷ୍ଟର କରାହେଉନାହିଁ। ଏହା କେତେ ମାନେ ଦୁଃଖର କଥା ଆପଣମାନେ ବୁଝିପାରୁଥିବେ। ସମସ୍ତେ ଏଇ ଗରିବ ଚାଷୀମାନେ ସବୁ ଆସିଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଗୁହାରି କରିଛୁ। ଆଦିବାସୀ ଲୋକଙ୍କୁ ଏପରି ଠକୁଛନ୍ତି ଆଉ ଯେଉଁ ଲୋକଟା
କିଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ?
ନିହାତି ଭାବରେ ଏଇଟା ଗୋଟେ ପଲିଟିକାଲର ଛତ୍ର ଛାୟା ତଳେ ରହିକିରି ଏସବୁ ହେଉଛି। ମୁଁ ଶୁଣିବା ପାଇଁ ପାଇଲି, ଯେଉଁ ଲୋକଟା ଠକିଛନ୍ତି ସେ ହେଉଛନ୍ତି ଏମ୍ଏଲ୍ଏଙ୍କର ପ୍ରତିନିଧି, କୋରାପୁଟ ବିଧାୟକଙ୍କର ପ୍ରତିନିଧି। ଯେଉଁଦିନ ଆମର ସୁଭଦ୍ରା ଲଞ୍ଚିଂ ପ୍ରୋଗ୍ରାମ ହେଲା, ସେଇଦିନ ସେଇ ମଞ୍ଚରେ ସେଇ ରଥ ଜଣକ କୋରାପୁଟ ବିଧାୟକଙ୍କ ପ୍ରତିନିଧି ହିସାବରେ ବୈପାରିଗୁଡ଼ା ମଞ୍ଚରେ ବସିଥିଲେ। ନିହାତି ଭାବରେ ଆମେ ଏତିକି ଜାଣିବାକୁ ପଡ଼ିବ ଯେ ସେ ଜଣେ ବିଜେପିର ଲୋକ ଏବଂ ବିଜେପିର ଛତ୍ରଛାୟା ତଳେ ରହିକି ଏସବୁ କାମ କରାହେଉଛି ଏବଂ କେସ୍ ମଧ୍ୟ ରେଜିଷ୍ଟର କରାହେଉନାହିଁ।